ଏ ସୋଲ ଗୁଡ଼ା ସବୁ ଦେଖନ୍ତୁ, କିନ୍ତୁ କୋରି ସାରିଲାଣି ହାତରେ। ଟୋଟାଲ କୋରି ଦେଉଛି ସୋଲ ଗୁଡ଼ାକ। ଆରେ ସେ ହେଇଯାଇଛି ସେଟିଂ ଚେଞ୍ଜ, ଦେଖୁଛି ଉପରକୁ ହେଇଛି କି
ହେଇଛି ବି ବା ମିଟୁ, ହେଇଯାଇଛି ବା।
ହଉଛି, କାମ କରୁଛି କରୁଛି।
କାମ କରୁଛି।
ଥଣ୍ଡା ଆସିଲା। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆଜିର ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. Finally ସକାଳୁ ଉଠିକି ଗାଧେଇ ପାଧେଇ, ମାନେ ଆଜିଠୁ ପୁରା ପ୍ଲାନ୍ ହେଇଛି କି ଲାଇଫ୍ ଷ୍ଟାଇଲ୍ ପୁରା ଚେଞ୍ଜ ହେବ। ମାନେ ରାତିରେ ଯେଉଁ ମୁଁ ଏଡ଼ିଟିଂ କରୁଥିଲି, ଭାବୁଛି କି ଦିନରେ ସବୁ ଦିନରୁ ଦିନରୁ କାମ ସାରିବି। ମାନେ ରାତିରେ ଟିକେ ଟାଇମ୍ରେ ଶୋଇବାକୁ ପଡ଼ିବ, ନହେଲେ ଦେହ ଫେହ ବିଗିଡ଼ି ଯାଉଛି, ବେଳେବେଳେ ଜ୍ୱର ହେଇଯାଉଛି, ମାନେ ଥଣ୍ଡା କାଶ ଏମିତି ହେଇଯାଉଛି, ପେଟ ଫେଟ ଗଡ଼ବଡ଼ ହେଇଯାଉଛି। ତ ଭାବୁଛି ଯେତେ ଟ୍ରାଏ କରିବି, ଯେତେ ଜଲ୍ଦି ମାନେ ସାରିକି ଆଟଲିଷ୍ଟ ଶୋଇବାକୁ। ରାତିରେ ଯେମିତି ଟିକେ 5-6 ଘଣ୍ଟା ଆଟଲିଷ୍ଟ ଶୋଇବା କଥା, ଟିକେ ଶୋଇବି। ଆଉ ଦିନ ଯାକ ତ ପୁରା ଏପଟ ସେପଟ ହେଇକି ଯାଉଛି। ତ ଚେଷ୍ଟା କରିବି, ମାନେ ଦେଖିବା ସେଇ ହିସାବରେ ହେଇପାରୁଛି କି ନାହିଁ। ଆଉ ମୁଁ ଗାଧୋଇ ପାଧେଇକି ରେଡ଼ି, ଜଳଖିଆ ଖିଆ ହେଇନି। ସେ ପଚାରୁଥିଲା ଯିବ ଟିକେ ନୁଡ଼ଲ୍ସ କରିବ, ତାକୁ କହିଛି, ଦେଖାଯାଉ କେତେବେଳକୁ କରୁଛି, କେତେବେଳେ ମୋତେ ଖାଇବାକୁ ଦେଉଛି। କାରଣ ସିଏ ଏଠି ତା ସିଷ୍ଟମ୍ରେ ବିଜି ବହୁତ, ତାର ଅଫିସ୍ କାମ ପ୍ରବଳ। ଅଫିସ୍ କାମ ସହିତ ଡୁଡୁଲକୁ ସମ୍ଭାଳି ଘର କାମ ସବୁ ଏକା ସାଙ୍ଗରେ କଲାବେଳକୁ ପିଲାଟା ପୁରା ଆକ୍ରାନ୍ତ ହେଇଯାଉଛି, ଶୋଇବାକୁ ବି ଟାଇମ୍ ମିଳୁନି ତାକୁ। ଦେଖନ୍ତୁ, ଝାଡ଼ା ବୋଧେ ଲାଗୁଛି, ପେଟେଇ ପଡ଼ିଲା ସାଙ୍ଗେ ସାଙ୍ଗେ। ପେଟରେ ଝାଡ଼ା ତାର କ୍ଲିୟର ହୁଏ। କ'ଣ ଝାଡ଼ା ନା କ'ଣ? କୁକୁର ଫୁକୁର ସବୁ ଇଆଡ଼େ ସିଆଡ଼େ କରି ପଡ଼ୁଛି। ତା ଲାପଟପ୍ ଖୋଲା ଥିଲା, ବନ୍ଦ କରିଦେଲା ତାକୁ। କ'ଣ ଏଠି ଏ ସବୁ ତ ପାଣି ବୋଟଲ ତୋର, ଏଥିରେ କ'ଣ ଦରକାର ମୋତେ ଟିକେ ବୁଝା। କ'ଣ ଦରକାର ତୋର ଏଥିରୁ? ପାଉଡ଼ରଟା ତୋତେ ଏଠି ଏମିତି ପକେଇବା କିଏ କହିଲା? ଏଇଟା ପକେଇବା କିଏ କହିଲା? ଓ ନୋ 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 ନୋ। ତ ବହୁତ ଦୁଃଖର କଥା, ଡୁଡୁଲ ସହିତ ମିଶିକି ମାନେ ଆମେ ବ୍ଲଗ୍ କରିଥିଲୁ ବାପା ପୁଅ, ଅଧାରୁ ବାନ୍ତି କରିଦେଲା। ପୁଣି ଡ୍ରେସ୍ ସବୁ ଖୋଲା ହେଲା, ମୁହଁ ଧୁଆ ହେଲା, ଯେତକ ମାଣ୍ଡିଆ ଖାଇଥିଲା ସବୁ ଯାକ ମାଣ୍ଡିଆ ବାହାରିଗଲା। ଝାଡ଼ା ତାକୁ ବୋଧେ ଲାଗୁଛି କ'ଣ, ପେଟରେ ଖାଇବା ଅଛି, ସେ କନଫ୍ୟୁଜ୍ ହେଇକି କ'ଣ କରିବି, ଲାଷ୍ଟକୁ ବାନ୍ତି କରିଦେଲା। ହଁ, ହବ କି ଗୁଗୁ? ଗୁଗୁ ହବ ହବ। ସେ ମାମା ପାଖକୁ ଯିବ ବୋଲି ତାର ହେଉଛି ଟିକେ। ଛୁଆଟେ ଜାଣିନାହାନ୍ତି, ବାନ୍ତି ଫାନ୍ତି କରିଦେଲେ, ଟିକେ ଜ୍ୱର ଆସିଲେ ସେ ବାପା ପାଖରେ ରହିବନି, ସେ ମା କୋଳ ପ୍ରାୟ ଟିକେ ଖୋଜିବେ। ରହିବେ କିନ୍ତୁ ନହେଲେ ଅଧିକା ଟାଇମ୍ ଖୋଜିବ ସେ ମା, ତା ମାମା ପାଖରେ ରହିବା ପାଇଁ ଟିକେ। ସିଏ ଏବେ ଖୋଜୁଛି, ବାନ୍ତି ହେଇଗଲା, ସେ ଖୋଜିବ ମାମାଲି ପାଖକୁ ଯିବ, ତା ପାଖରେ ରହିବ, ମୋ ପାଖରେ ରହିବନି। ସେ ବାଥରୁମ୍ ଯାଇକି ଟିକେ ଧୁଆ ଧୁଇ କରୁଛି, ସେ ଅନେଇଛି ସେପଟେ କୁଆଡ଼େ ଯାଇଛି, ବାଥରୁମ୍ ଭିତରୁ କ'ଣ କରୁଛି। ଦେଖନ୍ତୁ, ଘରେ ଆକ୍ୱାରିୟମଟା ତାର ମାନେ ଗୋଟେ ମାନେ ଏଇ ଜାଗାରେ ସେ ଦେଖିବ ମାଛ। ଏ ସବୁ ଭେରାଇଟି ଅଫ୍ ସବୁ ସାର୍କ ମାଛ ଅଛନ୍ତି, ସେଇଗୁଡ଼ା ଦେଖିବ, ଆଙ୍କ ସହିତ ଖେଳିବ। ହେ ଡୁଡୁ, ମାଛ କାଇଁ? କାଇଁ ମାଛ? Fish, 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 where is the fish? Dudu, where is the fish? Dudu, fish କାଇଁ? Fish, fish. ଏ ସୋଲ ଗୁଡ଼ା ସବୁ ଦେଖନ୍ତୁ, କିନ୍ତୁ କୋରି ସାରିଲାଣି ହାତରେ। ଟୋଟାଲ କୋରି ଦେଉଛି ସୋଲ ଗୁଡ଼ାକ। କ'ଣ ସେ ଡାକିଲେ ଶୁଣୁନି ତୁ? ଭଲସେ ଡାକୁନୁ ତାକୁ। ତୁ ତ ଖାଲି ସୋଲ ଆମର କରିବୁ ଆଉ ସେ ଶୁଣିବ କୁଆଡ଼ୁ? ଭଲସେ ଡାକେ। ଛି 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 ଛି, ସେ କ'ଣ ଭାବୁଛି? ତା ପାଟିରେ ପୁରଉଛୁ ମିଠା ନା କ'ଣ? ହେଁ ଏ। ତ ଫାଇନାଲି ଏବେ ବସିଗଲୁ ଲଞ୍ଚ ପାଇଁ। ଲଞ୍ଚ ରହିଛି ଫ୍ରାଏଡ଼୍ ରାଇସ୍, ଏଇଟା ହେଉଛି ଫୁଲକୋବି ଆଳୁ କଷା, ଆଉ ବାକି ଦହି ରାଇତା। ଚାଲନ୍ତୁ ବାଡ଼େଇ ଦେବା ଆଉ।
ଏଇଟା ମିଳିଗଲା, ମିଳିଗଲା।
ଦେଖନ୍ତୁ, ଡ୍ରେସ୍ ପିନ୍ଧିବ ଟିକେ ବାହାରକୁ ଯିବ ବୋଲି କେତେ ନଖରାମି। ଗୋଟେ ଗଞ୍ଜି ପିନ୍ଧିବ, ପ୍ୟାଣ୍ଟ ପିନ୍ଧିବ, ଡାଇପର ଅଲରେଡ଼ି ଆଗରୁ ପିନ୍ଧା ହେଇଛି। ମାନେ ଏ ପିଲାଟା ଦିନକୁ ଦିନ ଏତେ ନଖରାମି ଦେଖାଉଛି। ଏ କ'ଣ କ'ଣ ଏ ପାଟିରେ ଗୋଟେ କ'ଣ ପୁରେଇକି? ହଁ, ଗୋଟେ ଅତି। ଏଠି ସିଏ ରେଡ଼ି ହେଇସାରିଲାଣି, ଇଏ ରେଡ଼ି ହେଇସାରିଲାଣି, କିନ୍ତୁ ମୁଁ ଏଯାଏଁ ରେଡ଼ି ହେଇନି। କ'ଣ କରିବା, ଏଇ ତ ଜୀବନ। ଚାଲନ୍ତୁ। କାହିଁ ଚିଲଉଛୁ କିରେ? କାହିଁ ଚିଲଉଛୁ? କାହିଁ ଚିଲଉଛୁ? ହଁ, ଗୋଟେ ଖୁସି। ହଁ, ଆକୁ ଖାଇବୁ? ଦେଖନ୍ତୁ, ବାହାରୁ ଆସିଲା ବରା, ବୁଟ ବରା, ତାକୁ ଖାଇବ। କେମିତି ଆଇଲାଣି, ମାଡ଼ି ଆଇଲାଣି। ଖାଇବୁ ବୋପା ଲୋ, ଜମା ନାହିଁ, ଏଇଟା ତେଲ ଜିନିଷ, ଖାନା। କେମିତି ଆଉଛି ଦେଖୁନାହାନ୍ତି, ଖାଇଦେବ ତାକୁ। No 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 no. କେମିତି ଦେଖୁନାହାନ୍ତି, କେମିତି ଲୋଭେଇକି ଅନେଇଛି ପୁରା ଖାଇବ ବୋଲି। ମୁଁ ଏଇଠି ଥୋଇ ଦେଇଛି, ନଜରଟା ଏଇଠି। ସିଏ ପୁରା ଲୋଭେଇଛି ଖାଇବ ବା। କ'ଣ?
ଖାଇ ଆଣୁଛି ଖାଇ।
ନେ ନେ ନେ। ନେ ନେ।
ଆଣୁଛି।
ନ ହଁ ମାମା, ସିଏ ଯାଉଛି, ଏ କେମିତି ଚିଲଉଛି ଦେଖନ୍ତୁ।
ବେଟୁ, ବାବା କାହାନ୍ତି? ବେଟୁ।
କଣ କରୁଛି ଦେଖ ସେ ରିମୋଟରେ।
ଅପରେଟ୍ କରାହଉଛି।
ଆରେ ସେ ହେଇଯାଇଛି ସେଟିଂ ଚେଞ୍ଜ, ଦେଖୁଛି ଉପରକୁ ହେଇଛି କି ନାହିଁ।
ହେଇଛି ବି ନାହିଁ ବା ବେଟୁ, ହେଇଯାଇଛି ବା।
ହଉଛି, କାମ କରୁଛି କରୁଛି।
କାମ କରୁଛି।
ଥଣ୍ଡା ଆସିଲା।
ତୁ ଯୋଉ ଚେଞ୍ଜେସ୍ କରୁଛୁ ହଉଛି।
ତୁ ଭଲ ସେଟିଂଟା କଲୁ। କଣ ହେଲା? ହେଇଗଲା, କାମ ସରିଗଲା।
ସରିଗଲା। ଆଉ ଗୋଟେ ତା ଇଣ୍ଟରେଷ୍ଟ ପଳେଇଲା ତା।
ଏଟା ରିସେଟ୍ ମାରିଲୁ ନା ନାଇଁ?
ଧନ, ତୁ ଯେତିକି ଇଣ୍ଟରେଷ୍ଟ ଚେଞ୍ଜ କରୁଛୁ ନା, ଏତେ ବହୁତ ଆମେ ଘରେ ରଖିପାରିବୁନୁ। କଷ୍ଟେ ମଷ୍ଟେ ଯଦି ଗୋଟେ ଘର କଲୁ, ପୁଅ ପାଇଁ ଗୋଟେ ବେଡରୁମ୍ କରିବୁ। ଯେ ତୁ ଯଦି କହିବୁ ପାପା ମାମା ମୋ ପାଇଁ 5 ମିନିଟ୍ରେ ଇଣ୍ଟରେଷ୍ଟ ଚେଞ୍ଜ, କ'ଣ କରିବୁ ଆମେ କହ?
ଗଲା ଆଉ।
ହେଁ।
ସର୍ବସ୍ୱାହା ଆଉ।
ବେଟୁ, ପାପା କାହାନ୍ତି? ହଁ।
ବାପା, ତୁ ଶୁଣୁ, ତୁ ମୋର କଣଟା ଦେଖିକି ଜାଣି ଯାଉଛୁ କହିଲି ମୋ ବାପା ବୋଲି? ଡୁଡୁ, ଏ ଡୁଡୁ, ଡୁଡୁ, ତୁ କଣ ଦେଖିକି ଜାଣିପାରୁଛୁ? ମାନେ ମୋ କଥାବାର୍ତ୍ତା, ମୋ ନିଶ ଦାଢି ନା ମୋ ଆଖି? ତୁ ହସି କରେ କହୁନୁ ମତେ ସିରିୟସଲି। ଡୁଡୁ, ଡୁଡୁ, ମୁଁ ସିରିୟସଲି ପଚାରୁଛି, ଶୁଣୁ ଏଇ।
ବେଟୁ, ପାପା କାହାନ୍ତି?
ଟିକେ ସିରିୟସ ହଉନୁ ମଝିରେ ମଝିରେ, ଶୁଣୁ। ଆରେ ଶୁଣୁନୁ।
ବହୁତ ତମେ ସିରିୟସ୍ କରିଦେଲ, ମୁଁ ଏଠିକି ଆସିଥିଲି ମଜା କରିବା ପାଇଁ।
ଏଇ ଶୁଣୁ, ଶୁଣୁ, ମୁଁ କହୁଛି, ତୁ ଯୋଉ ମତେ ଜାଣୁଛୁ ମୁଁ ତୋ ବାପା ବୋଲି, କେମିତି? ମାମା କହୁଛି।
ବେଟୁ, ମାମା କାଇଁ?
ତୋ ରାତି ବେଳା ଏତେ ସୁଇଟନେସ୍, ଏତେ ଭଲ କଥା କୁଆଡୁ ଆସେ? ଦିନରେ କୁଆଡେ ଯାଏ ଏଗୁଡ଼ା ଧନ?
ବେଟୁ, ବେଟୁ, ଶୁଣୁ ବେଟୁ, ବେଟୁ, ପାପା ପାଖେ ସେ ଶୋଇପଡ଼ିଲୁ। ଏ ବେଟୁ।
ହଁ, ଖାଇଦେ ଖାଇଦେ ଅମଲେଟ।
ଧନ, ଶୁଣୁ ଲୋ।
ସେ ଗୋଟେ ତ ବଞ୍ଚିଛି ଆଉ ତାକୁ ବି ଖାଇଦେ। ମୋବାଇଲ
ସେ ଇମୋଟାଲ ଯେ ଇଏ ତାକୁ ମୋଟାଲ କରିଦବ। ବେଟୁଲ, ବେଟୁଲ।
ଇମୋଟାଲକୁ ମୋଟାଲ କରିଦବୁ।
ବେଟୁଲ, ଶୁଣ ଟିକେ।
ମାମା ଡାକୁ, ଶୁଣ।
ବେଟୁ।
ମୁଡ୍ ନାହିଁ ଏବେ।
ବେଟୁ, ଏ ବେଟୁ।
କହୁଛି ବା।
ଟିକେ ପାପା ପାଖେ ଶୋଇପଡ଼େ।
ଆସ ବା, ଆସ।
ପାପା ପାଖରେ ଟିକେ ଶୋଇପଡ଼େ।
ଏଇଠି ଏଇଠି ଏଇଠି।
ଯା ଯା, ଶୋଇପଡ଼େ ପାପା ପାଖରେ।
ଆ ଆ ଧୋ।
ଯା, ପାପା ପାଖରେ ଟିକେ ଶୋଇପଡ଼େ। ଶୋଇ ଶୋଇ ପାପା ପାଖେ ଶୋଇ ଶୋଇ, ନା ନା, ଶୋଇ ଶୋଇ ପାପା ପାଖେ ଶୋଇ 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 ଶୋଇ, ନା ନା, ପାପା ପାଖେ ଶୋଇ ଶୋଇ। ପାପା ଗୋଟେ ଧୋ କରିଦେ।
ଧନୁ।
ଧନ।
ତୁ ଯେମିତି ହଉଛୁ, ବାପାର ଗଞ୍ଜି ପ୍ୟାଣ୍ଟ।
ସାଙ୍ଗେ ସାଙ୍ଗେ ଏଇଠି ଆଉ କଣ ତାକୁ ଦେଖାହେଲା ଦେଖ।
କଣ ଦେଖିଲୁ ତୁ?
ଧନ। ବେଟୁ।
ନାକ ଟିକେ ସଫା ହବ, ତା ନାକରେ ଟିକେ ବୋଧେ ଖାଇବା ପଶିଯାଇଛି।
ବେଟୁଲ।
ସେଥିପାଇଁ ସେ ନାକକୁ
ଆ ନିନ୍ଦୁ ଲାଗିଲାଣି ନା ଧନ? ଗନ୍ଧୁ ସେଇଟା।
ମାମା, ତ ଆଖିରୁ ଲାଗୁଛି ମତେ ନିଦ ଲାଗିଛି।
ମାମା କାଇଁ? ମାମା କାଇଁ? କାଇଁ ମାମା? ବେଟୁ, ମାମା କାଇଁ? ଏଇ ତ।
ତା ମୁହଁଟା ଏବେ ଆକ୍ଚୁଆଲି ମତେ ଟିକେ ଟିକେ ମୋ ଭଳିଆ ଦେଖାଯାଉଛି।
ହଁ।
ଏ ତା ଆଖି ସେପ୍ ଏଗୁଡ଼ା ସବୁ।
ହଁ, ତାର ତ ଆଖି ପାଖ ନାକ ଯାଏଁ ତମ
ମାନେ ଏଇ ଯୋଉ ହାଡ଼, ଏଇ ଯୋଉ ସର୍କଲ, ଏଇଗୁଡ଼ା ସବୁ ଟିକେ ଟିକେ ଲାଗୁଛି।
ହଁ, ତାର ତ ସେଇ ନାକ ଯାଏଁ ତମ ଭଳିଆ, ଓଠ ମୋ ଭଳିଆ, ଦାନ୍ତ ମୋ ଭଳିଆ।
ଓଠ ବି ଲାଗୁଛି ମୋ ଭଳିଆ।
ସବୁ ତ ତମ ଭଳିଆ ଆଉ।
ଖାଲି ରଙ୍ଗଟା ତୋ ଭଳିଆ।
ହଁ।
ହାତ ଗୁଡାକ ବୋଧେ ବି ତୋ ଭଳିଆ ହେଇପାରେ ଲାଗୁଛି ଟିକେ ଟିକେ। ନଖ ଫଖ ଗୁଡା ବି ତୋ ଭଳିଆ ଲାଗୁଛି। ଗୋଡଟା କିନ୍ତୁ ମୋ ଭଳିଆ। ଆଉ ଚୁଟିଟା ଯଦି ହବ ତୋ ଭଳିଆ ହେବେ, ତାହେଲେ ଷ୍ଟ୍ରେଟ୍ ହବ, ପତଳା ହବ। ମୋ ଭଳିଆ ହେଲେ ଏମିତି ନୁଡୁଲ୍ସ ହେଇଯିବ ଆଉ।
ମୋର ପତଳା ନଥିଲା, ମୋର ପତଳା ହେଇଗଲା।
ଥିଲା। ତାର ଦେହ କଣ ପତଳା ଅଛି?
ନାହିଁ, ତମେ କହୁଛ ମୋ ଭଳିଆ ହେଲେ ପତଳା ହବ ଯେ।
ତୋର ଏବେ ପତଳା ହେଇଛି ନା।
ଜାଣିଛ ଡୁଡୁଲ କେମିତି ବ୍ଲୁଟୁଥ୍ ଖାଉଛି ଆଉ ସବୁ କେମିତିକା ସବୁ ପାଣି କେମିତି ପିଇବାକୁ ଆପା ଆପା କରିକି କହୁଛି। ଆଉ ଜାଣିଛ, ଏମିତି ତାକୁ କହିବି ଡୁଡୁଲ କେମିତି ଗାଧାଏ, ସେ ଏଇନା କହିବ। ଡୁଡୁଲ।
ଡୁଡୁ କେମିତି ଗାଧାଏ ଆମର?
ବେଟୁ।
ମୋବାଇଲଟା ସେ ନବ।